ସବୁ କରିଦେଇଥାଅ।
ଅବକାରୀ ବିଭାଗର ଚଢାଉ, ୧୩୦ ଲିଟର ମଦ ଜବତ, ୩ ଗିରଫ। ରାଉରକେଲା ଅବକାରୀ ବିଭାଗର ଅଧିକାରୀ ମୀହିର କୁମାର ସେଠୀ, ମୋବାଇଲ ଅଧିକାରୀ ସନ୍ତୋଷ ଧଳ ସାମନ୍ତ ଓ ଏସଆଇ ପ୍ରମୋଦ ଚୌଧୁରୀ ଏବଂ ସହକର୍ମୀଙ୍କ ସହ ମିଶି ଗୁଡିଆ ଟୁଲି ଓ ଦେଓଗାଁରେ ଚଢାଉ କରି ୧୩୦ ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଥିଲେ। ବିଶ୍ବସ୍ତ ସୂତ୍ରରୁ ଖବର ପାଇ ରୂପୁ ଟୋଲା ଓ ଲୁଙ୍ଗେଇ ବସ୍ତିରେ ଚଢାଉ କରି ବିଭିନ୍ନ ସ୍ଥାନରେ ପୋତି ରଖାଯାଇଥିବା ୧୨୫୦ କେ ଜି ମହୁଲ ପୋଚକୁ ନଷ୍ଟ କରିଥିଲେ। ଗିରଫ ମଦ ବେପାରୀ ମୁକେଶ ମାଝି ଓ ଆକାଶ ବାର୍ଲା ଦେଓଗାଁର ବାସିନ୍ଦା ହୋଇଥିବା ବେଳେ ଲକ୍ଷ୍ମୀ ଓରାମ ଗୁଡିଆ ଟୋଲିର ଜଣାପଡ଼ିଛି। ଗିରଫ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରିବା ସହ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ୪ଟି ମାମଲା ରୁଜୁ ହୋଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।